ବାରବାଟୀ ମ୍ୟାଚ ପାଇଁ କାରକେଡ୍ ରିହରର୍ସାଲ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ କଟକ ଷ୍ଟାଡିୟମରେ ପହଞ୍ଚିଲା ଅଭ୍ୟାସ କାରକେଡ୍। ଦୁଇ ଦଳର ଖେଳାଳିଙ୍କ ପାଇଁ ଦୁଇଟି ବସ୍ ଏହି କାରକେଡ୍ରେ ରହିଛି। ଦୁଇ ଡିସିପିଙ୍କ ଉପସ୍ଥିତିରେ ଏହି ଅଭ୍ୟାସ କରାଯାଇଛି। ବିମାନ ବନ୍ଦରରୁ ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମରେ କିଭଳି କଡ଼ା ସୁରକ୍ଷା ବଳୟରେ ଖେଳାଳି ପହଞ୍ଚିବେ, ସେ ନେଇ କାରକେଡ୍ ରିହରର୍ସାଲ କରାଯାଇଛି।
ଡିସିପି ଭୁବନେଶ୍ୱର ସାର୍ और ଡିସିପି ଟ୍ରାଫିକ୍ ସମସ୍ତ ମାନେ ଆଜି ଆସିଛନ୍ତି ରିହର୍ସାଲ କରିକି। ଯେଉଁ ମେଫେୟାରରେ ଆମର ସବୁ ପ୍ଲେୟର ମାନେ ରହିବେ, ସେଠୁ ନେଇକି ଏଠି ପର୍ଯ୍ୟନ୍ତ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଛି। ଦୁଇଟା ବସ୍ ମଧ୍ୟ, ଯେଉଁ ବସେସ୍ ଆସିବାର ଅଛି, ସେ ବସେସ୍ର ସାଇଜ୍ ବି ବହୁତ ବଡ଼ା ଅଛି, ତ ସେଥିପାଇଁ ସେ ରିହର୍ସାଲ ଦରକାର ଥିଲା। ତ ଆମର ଯେଉଁ ବି ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ସବୁ ଜାଗାରେ ରିହର୍ସାଲ କରାଗଲା। ତାପରେ ଆମର ମୁଖ୍ୟ ପଏଣ୍ଟ ଏଥର ଅଛି କି ପୁରା କାରକେଡ୍ ଭୁବନେଶ୍ୱର ପୋଲିସ ଟିମ୍ରେ ହିଁ କଣ୍ଟିନ୍ୟୁ କରିବ। ଆମର ଯେଉଁ କଟକ ଏରିଆ ଅଛି, ସେଠି ଆମେ ଆଡ଼ଭାନ୍ସ ପାଇଲଟ ଜଣେ ଜଣେ ଇନ୍ସପେକ୍ଟରକୁ ଦେଉଛୁ।
ରୁଟ୍ ଆମର ଏୟାରପୋର୍ଟରୁ ଯେତେବେଳେ ପ୍ଲେୟାର୍ସ ଆସିବେ ୱିଥ୍ ବସ୍, ତାଙ୍କର ବସ୍ ସହିତ ସେମାନେ ମେଫେୟାର ରହିବେ। ଯେଉଁଦିନ ସେମାନେ ଆସିବେ ପ୍ରାକ୍ଟିସ୍ କରିବା ପାଇଁ ମେନ୍ ମ୍ୟାଚ୍ ଦିନ, ଆମର already route advance pilot protection ଯାହା ଆଜ୍ ପର୍ ପ୍ରୋଭିଜନ୍ ଦିଆହେଇଛି, ସେଗୁଡ଼ା ଆସିବେ। ଆମେ NH ପଟେ ଆଣୁଛୁ। NH ଆଣି ଜୋବ୍ରା ଦେଇକି ଆପଣ ଦେଖୁଥିବେ, ଆପଣ ଏଇପଟେ ବାରବାଟୀ ଷ୍ଟାଡିୟମର ଓପନ ଫିଲ୍ଡ ଛକ ଦେଇକି ଭିତରେ ପଶୁଛନ୍ତି।
ସାଧାରଣ ଲୋକଙ୍କ ଯିବା ଆସିବାକୁ ବି ଆମେ ଟିକେ
ଆମେ ଆଡ଼ଭାଇଜରୀ ଜାରି କରିବୁ। ଆମେ ଯେତେ ଶୀଘ୍ର ଚାହୁଁଛୁ, ସେ ଭିତରେ ଆମେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଯେତେ ଦୂର ଆମେ ଆଶା କରୁଛୁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଯାହା ରାସ୍ତା ଟିକେ ବନ୍ଦ ରହିବ।
ସେଇ ଟାଇମରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପାଇଁ କ'ଣ ଆପଣଙ୍କର?
ତାକୁ ସେପାରେଟ୍ ଆମେ କହୁଛୁ, ଆମ୍ବୁଲାନ୍ସକୁ କୌଣସି ହାଲତରେ ରଖାଯିବନି, ଆମ୍ବୁଲାନ୍ସ ଠିକ୍ ଚାଲିବ।